ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ଆଗାମୀ 2024 ମସିହାରେ ଓଡ଼ିଶାର ସବୁ ମଦ ଦୋକାନକୁ ବନ୍ଦ କରାଯିବ। ମୁଁ ମୋର ଜ୍ୱାଇଁ ପୁଅ, ଆମର ଓଡ଼ିଶାର ଜ୍ୱାଇଁ ପୁଅ ଭି.କେ. ପାଣ୍ଡିଆନକୁ କହିବି, ସେ ସାରା ରାଜ୍ୟ ଓଡ଼ିଶାର ଜିଲ୍ଲା ବୁଲି ବୁଲି ନୂତନ ଆହାର କେନ୍ଦ୍ର ନିର୍ମାଣର ଯୋଜନା ରଖିଛନ୍ତି। ଆଗାମୀ 2024 ମସିହାରେ ରାଜ୍ୟର ସବୁ ଜିଲ୍ଲାର ରେଲୱେ ଷ୍ଟେସନ ପାଖରେ ନୂତନ ଆହାର କେନ୍ଦ୍ର ଖୋଲାଯିବାର ଯୋଜନା ଅଛି। ଆପଣମାନେ ଭାତ, ଡାଲି, ତରକାରୀ, ଅଣ୍ଡା ମାତ୍ର 10 ଟଙ୍କା ଦେଇ ଶାନ୍ତିରେ ଖାଇପାରିବେ। ଇଏ ମୋର ଗୋଟେ ଛୋଟିଆ ପ୍ରୟାସ। ଆପଣମାନେ ଖୁସି ତ? ଆଗାମୀ ଦିନରେ ଓଡ଼ିଶାରେ 20,000 ନୂତନ ଆହାର କେନ୍ଦ୍ର ନିର୍ମାଣ କରାଯିବ ଆଉ ଓଡ଼ିଶାରେ ମଦକୁ ବନ୍ଦ କରାଯିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର, ମୁଁ ଶ୍ରୀକାନ୍ତ। ଛୋଟିଆ ପ୍ରୟାସ, ଛୋଟିଆ ମିମିକ୍ରି ସିଏମ୍ ସାର୍ଙ୍କର।